12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା। ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଧାନ ମଣ୍ଡିରେ ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ବିଦ୍ୟୁତ ଦର ବୃଦ୍ଧି ଭଳି ପ୍ରସଙ୍ଗକୁ ନେଇ କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରଖିବାକୁ ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର ନିବେଦନ କରିଛନ୍ତି।
ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା ପାଇଁ ଆମେ ଆମ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ସେ ଯେମିତି ହେଲେ ବି ତାଙ୍କର କଟନୀ ଛଟନୀ ଧାନ ମଣ୍ଡିରେ ବନ୍ଦ କରିବେ, କପା ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବେ। ଗାଁ ଗାଁରେ ଇଲେକ୍ଟ୍ରିକ୍ ବିଲ୍ ବହୁତ ବୃଦ୍ଧି ପାଉଛି, ସମସ୍ତେ ବହୁତ ହଇରାଣ ହେଉଛନ୍ତି ଗାଁ ଗାଁର ଲୋକମାନେ। ସେ ଇଲେକ୍ଟ୍ରିକ୍ ବୃଦ୍ଧି ପାଇବାଟା ସେଇଟା ବି ବନ୍ଦ କରନ୍ତୁ।
ଚାଷୀ ହେଉଛି କଳାହାଣ୍ଡିର ମେରୁଦଣ୍ଡ। ଚାଷରେ, କୃଷି କ୍ଷେତ୍ରରେ କଳାହାଣ୍ଡି ହେଉଛି 2 ନମ୍ବର ସ୍ଥାନ ଓଡ଼ିଶାରେ ଏବଂ ଭାରତବର୍ଷରେ 23 ନମ୍ବର ସ୍ଥାନ। ଯଦି ଚାଷୀ ଆଜି ସବଳ ହେବ, ତାର ମାନେ ଦୁଃଖରେ କେତେ କଷ୍ଟରେ ଝାଳ ବୁହା ପରିଶ୍ରମରେ ସେ ଚାଷକୁ ଉତ୍ପାଦନ କରୁଛି, କେତେ ପରିଶ୍ରମରେ, ଏବଂ ତାକୁ ଯଦି ଠିକ୍ ରେଟ୍ ସେ ନ ପାଇବ, ଯେତେ ଖର୍ଚ୍ଚ କରୁଛି ସେ ପଇସା ଯଦି ନ ପାଇପାରିବ, ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ ଅଛି।